ଦର୍ଶକ ବନ୍ଧୁ, ବ୍ରହ୍ମାଣ୍ଡରେ ଅନେକ ଦେଶ ରହିଛି। ଭିନ୍ନ ଭିନ୍ନ ଦେଶରେ ଭିନ୍ନ ଭିନ୍ନ ରହସ୍ୟ ମଧ୍ୟ ରହିଛି। ତେବେ ଆଜି ଏକ ଦେଶର ରହସ୍ୟମୟ କୋଠା ବିଷୟରେ ଜାଣିବା, ଯେଉଁ ଦେଶ ଅଜବ ଗଜବ ଆଇନ କାନୁନ ସାଙ୍ଗକୁ ମିସାଇଲ ପରୀକ୍ଷା ପାଇଁ ସାରା ଦୁନିଆରେ ଚର୍ଚ୍ଚିତ। ତା ସହ ସେଠାରେ ଏମିତି ଅନେକ ରହସ୍ୟ ରହିଛି, ଯାହା ସାଧାରଣ ଲୋକଙ୍କଠାରୁ ଲୁଚାଇ ରଖାଯାଏ। ତେବେ ସେହି ରହସ୍ୟ ମଧ୍ୟରୁ ଆଜି ଜାଣିବା ଏକ କୋଠା ବିଷୟରେ। ପିରାମିଡ ଆକାରର ସୁନ୍ଦର କୋଠାଟି, ଯାହାକି ଏକ ପଞ୍ଚ ତାରକା ହୋଟେଲଠୁ ବି କମ୍ ନୁହେଁ। ଏହି ହୋଟେଲଟି ବହୁତ ବଡ଼, କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ଏହି ହୋଟେଲରେ ଆଜି ଯାଏଁ କୌଣସି ବ୍ୟକ୍ତି ରହିନାହାନ୍ତି। ତେବେ କ'ଣ ଏମିତି ରହସ୍ୟ ରହିଛି ଯେଉଁଥିପାଇଁ ସେ ହୋଟେଲରେ ଲୋକ ରହିନାହାନ୍ତି? ଆସନ୍ତୁ ଜାଣିବା ସେହି ରହସ୍ୟ ବିଷୟରେ। ଏହି ରହସ୍ୟମୟ ହୋଟେଲର ଅଫିସିଆଲ ନାମ ହେଉଛି ରୟୁଗ୍ୟଙ୍ଗ, ଯାହାକି ଉତ୍ତର କୋରିଆରେ ଅବସ୍ଥିତ, କିନ୍ତୁ ଏହାକୁ ୟୋକିଂ ନାମରେ ଜଣାଯାଏ। ହୋଟେଲଟି ସେଠାକାର ରାଜଧାନୀ ପ୍ୟାଙ୍ଗୟଙ୍ଗ ଠାରେ ରହିଛି। ଏହାର ଉଚ୍ଚତା 330 ମିଟର ହୋଇଥିବା ବେଳେ ସେଥିରେ ମୋଟ 105ଟି ରୁମ୍ ରହିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ହୋଟେଲରେ ଆଜି ପର୍ଯ୍ୟନ୍ତ ଜଣେ ବି ମଣିଷ ରହିନାହାନ୍ତି। ଏମିତି ବି କୁହାଯାଏ ଯେ ହୋଟେଲକୁ କିଛି ଅଭିଶାପ ମିଳିଛି। ରୟୋଗ୍ୟଙ୍ଗ ହୋଟେଲ, ଯାହାକି ଭୂତ ହୋଟେଲ ନାମରେ ମଧ୍ୟ ଜଣାଯାଏ। ଏହି ହୋଟେଲକୁ ନିର୍ମାଣ ପାଇଁ ଖର୍ଚ୍ଚ ହୋଇଥିଲା ପାଖାପାଖି 55 ଆରବ। ଏହି ହୋଟେଲ ଦୁନିଆର ସବୁଠାରୁ ଉଚ୍ଚ ହୋଟେଲ କରିବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ହୋଟେଲକୁ ଖୋଲାଯାଇ ନାହିଁ। ଏମିତିକି ସେଠାକୁ ଲୋକ ଯାଉନଥିବା ନେଇ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। ଏହି ହୋଟେଲର ନିର୍ମାଣ 1987 ମସିହାରେ ଆରମ୍ଭ କରି 2 ବର୍ଷ ମଧ୍ୟରେ ଶେଷ କରିବା ନେଇ ଆଶା ରଖାଯାଇଥିଲା। କିନ୍ତୁ ନିର୍ମାଣ ସମୟରେ ଅନେକ ସମସ୍ୟା ଦେଖାଦେବାରୁ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ପଡ଼ିଲା। ଏହାପରେ 2008 ମସିହାରେ ପୁନର୍ବାର ହୋଟେଲ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ହେଲେ ବି ହୋଟେଲଟି ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ପୁଣି 2012ରେ କୋରିଆ ସରକାର ହୋଟେଲର ନିର୍ମାଣ କାର୍ଯ୍ୟ ଶୀଘ୍ର ଶେଷ କରିବା ପାଇଁ ଦାବି କରିଥିଲେ। ନିର୍ମାଣ କାର୍ଯ୍ୟର ବାରମ୍ବାର ତାରିଖ ପରିବର୍ତ୍ତନ ସତ୍ତ୍ୱେ ହୋଟେଲଟି ଆଜି ବି ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି। ସେବେଠାରୁ ସେହି ହୋଟେଲକୁ ଲୋକେ ରହସ୍ୟମୟ କୋଠା ଭାବରେ ଦେଖନ୍ତି।